Everyone, welcome back to the channel. ମୁଁ ଶୀତଲ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଯେଉଁଠୁ ମୁଁ ସାରିଥିଲି, ସେଇଠୁ ମୁଁ ଆରମ୍ଭ କରୁଛି। ତ ଆର ଭିଡ଼ିଓରେ ମୁଁ ଗୋଟେ ମାନେ ସସ୍ପେନ୍ସ ରଖିଥିଲି କି ମୋର କେତେ ପରସେଣ୍ଟେଜ୍ ଆସିଥିଲା, କେତେ ମାର୍କ ଆସିଥିଲା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୋର କେତେ ପରସେଣ୍ଟେଜ୍ ଆସିଥିଲା। ତ ଲ୍ୟାପଟପ୍ ସ୍କ୍ରିନ୍ରେ ମୁଁ ବସିଥିଲି। ତାପରେ ଯେତେବେଳେ ରେଜଲ୍ଟ ଆସିଲା, ମୁଁ ଯେତେବେଳେ ଚେକ୍ କଲି, ମୋର ଆସିଥିଲା 73%। ମାନେ ଦେଖିକି ମୁଁ ପୁରା ସକ୍ଡ ହେଇଗଲି। କାହିଁକି ନା ମୁଁ କେବେ ଆଟଲିଷ୍ଟ 85% ତଳକୁ ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ମୁଁ ନିଜେ ଏକ୍ଜାମ୍ ଦିଏ କି ସିବିଏସ୍ଇର କ୍ରାଇଟେରିଆ ଅନୁସାରେ ଆସୁ କି ଯାହା ବି ହଉ, ବିଲୋ 85 ମୁଁ କେବେ ବି ଆଶା କରିନଥିଲି। ଆଣ୍ଡ ଏଇଟା ଥିଲା 73। ମୁଁ ପୁରା ଥରୁଥିଲି। ଆକ୍ଚୁଆଲି ମୁଁ ତିନି ଚାରି ଥର ଚେକ୍ କରିଛି ମୋ ନାଁ, ମୋ ରୋଲ୍ ନମ୍ବର ସବୁ ଫିଲ୍ କରିକି କି ଏଇଟା ମୋ ରେଜଲ୍ଟ ନା ଭୁଲରେ ଆଉ କାହା ରେଜଲ୍ଟ ପଳେଇ ଆସିଲା। ମାନେ ମନକୁ ଏତେ ଅଶାନ୍ତି ଲାଗୁଥାଏ। ତାପରେ ବାପାଙ୍କୁ ଦେଖେଇଲି କି ଏମିତି ଏମିତି ସବୁ ରେଜଲ୍ଟ ଆସିଛି। ତ ବାପା କହିଲେ କି ବହୁତ ଖରାପ ଆସିଛି। ବାପା କହିଲେ, କାରଣ ବହୁତ ଖରାପ ଆସିଥିଲା। ମୋର ଯେତିକି ଏକ୍ଜାକ୍ଟ ମନେ ଅଛି, ମୋର ଆସିଥିଲା ଲିଟରେଚର୍, ମୁଁ ଓଡ଼ିଆ ନେଇଥିଲି, ତ ମୋର ଓଡ଼ିଆରେ ଆସିଥିଲା ଆଉଟ୍ ଅଫ୍ 100 82 ଆସିଥିଲା। ଆଉ ମୋର ଇଂଲିଶରେ ଆସିଥିଲା 86 ଅର୍ 87 ଆସିଥିଲା। ଆଉ ସୋସିଆଲ୍ ସାଇନ୍ସରେ 79। ଆଉ ମ୍ୟାଥ୍ ସାଇନ୍ସରେ ପୁରା କମିଯାଇଥିଲା। ମ୍ୟାଥ୍ରେ ଆସିଥିଲା 60 ଆଉ ସାଇନ୍ସରେ ଆସିଥିଲା 62। ତ ଆପଣମାନେ ଭାବିପାରୁଥିବେ କେତେ କମ୍, that two ବି ପ୍ରାକ୍ଟିକାଲର 100 ମାର୍କସ୍ ମିଶେଇକି। ଯଦି ଆମେ ପ୍ରାକ୍ଟିକାଲ ମାର୍କସକୁ କାଢ଼ିଦେବା, ତାହେଲେ 80ରୁ ମ୍ୟାଥ୍ ସାଇନ୍ସ ଆସିଥିଲା 40, 42 ଏମିତି ମାର୍କ ଆସିଥିଲା। ମାନେ ବହୁତ ଖରାପ ମାର୍କ ଆସିଥିଲା ଆକ୍ଚୁଆଲି। ତ ସେମିତି କିଛି ହେଇଥିଲା। ତାପରେ କ'ଣ ହେଲା, ମାନେ ଆଉ ମୁଣ୍ଡରେ କିଛି କାମ କଲାନି ମୁଣ୍ଡ କି କ'ଣ କରିବୁ, କାହାକୁ କହିବୁ। ଆଉ ତାପରେ ମାମା ଫୋନ୍ କଲେ, ତ ତାଙ୍କୁ ବାପା ଜଣେଇଲେ କି ଏମିତି 73% ଆସିଛି। ତ ଆଗ ସିଏ ବିଶ୍ୱାସ କରିପାରିଲେନି। ସେ କହିଲେ କି ତୁମେମାନେ ମଜା କରୁଛ ନା ମୋ ସହିତ? ତ ବାପା କହିଲେ, ନାହିଁ, ମୁଁ ସିରିୟସଲି କହୁଛି, ତାର 73 ଆସିଛି। ତାପରେ ଏପଟୁ ମୁଁ ପୁରା କାନ୍ଦିବା ଷ୍ଟାର୍ଟ କରିଦେଲି, କାରଣ ଗୋଟେ ମାନେ ଏତେ ଖରାପ ଲାଗୁଥାଏ ଭିତରୁ କି ମୋ ସହିତ ହିଁ କାହିଁକି ହେଲା, ଏତେ ମାନେ ଖରାପ ନୁହେଁ, ବହୁତ ଖରାପ ମୋ ସହିତ ହେଲା। 73 କେବେ ବି ମୁଁ ଏକ୍ସପେକ୍ଟ କରିନଥିଲି। ତାପରେ ମାମା ପୁରା ଦୌଡ଼ିକି ଆସିଲେ ଘରକୁ। ତାପରେ ଆମେ କଥା ହେଲୁ, ପ୍ରିନ୍ସିପାଲଙ୍କ ସହିତ କଥା ହେଲୁ। ଆକ୍ଚୁଆଲି ସେମାନଙ୍କର ବି କିଛି ଦୋଷ ନାହିଁ, ଯାହା ଯେମିତି ହେଲା। ତାପରେ ବହୁତ କଥା ଆଲୋଚନା, ଏଇଟା ସେଇଟା, ସିବିଏସ୍ଇ ରିଜନାଲ୍ ଅଫିସ୍ ଯିବୁ, ଏଇଟା କରିବୁ, ସେଇଟା କରିବୁ, ବହୁତ ଭାବିଲୁ। ମାନେ ଆମେ ସବୁ we ବିଷୟରେ ଚିନ୍ତା କଲୁ କି କେଉଁ ବାଟରେ ଗଲେ ମାର୍କ ଇମ୍ପ୍ରୁଭ୍ ହେବ, ଆମ କଥା ଶୁଣିବେ। ବଟ୍ ଅନଫର୍ଚୁନେଟଲି ସେମିତି କେଉଁ ବି ଉପାୟ ନଥିଲା ଯେଉଁଥିରେ ମାର୍କ ବଢ଼ିବ। ତାପରେ ସିବିଏସ୍ଇ ମାନେ ରିଜନାଲ୍ ଅଫିସ୍ ଯେଉଁଟା ଭୁବନେଶ୍ୱରରେ ଅଛି ଆମର, ସେଠି ବୋଧେ କଥା ହେଇଥିଲେ ଫୋନ୍ରେ। ବଟ୍ ସେମାନେ ବି କହିଲେ ଆମେ କିଛି କରିପାରିବୁନି, କାରଣ ଅଲରେଡ଼ି ମାର୍କ ଆସିସାରିଛି, ତ ସିଏ ଆଉ କ'ଣ କରିପାରିବେ? ଥରେ ଚେକ୍ ହେଇକି ତ ମାର୍କ ଦିଆସରିଛି ନା। ତାପରେ ମୋର ଗୋଟେ ସାଙ୍ଗର ପାପା, ସିଏ ମୋ ପାପାଙ୍କୁ ଫୋନ୍ କଲେ। ତ ଆକ୍ଚୁଆଲି ଆମେ ଦୁଇ ଜଣ ଭଲ ପଢ଼ୁଥିଲୁ, ସେମିତି ନାହିଁ, ସମସ୍ତେ ଆମେ କ୍ଲାସ୍ରେ ଭଲ ପଢ଼ୁଥିଲୁ। ବଟ୍ ଆମ ଦୁଇ ଜଣଙ୍କର ମାନେ ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକ କ୍ଲୋଜ୍ ଯେହେତୁ, ତ ଦୁଇ ଜଣ ଯାକ ଦୁଇ ଜଣଙ୍କ ସହିତ କଥା ହେଲେ। ମୋ ପାପା ତାଙ୍କ ଫାଦରଙ୍କ ସହିତ କଥା ହେଲେ। ତାପରେ ମୁଁ ତ ରୁମ୍ରେ ବସିଥିଲି, ମାନେ ବାହାରେ ଏମାନେ କଥା ଚାଲିଛି, ମୁଁ ମୋର ରୁମ୍ରେ ବସିଛି। ହଠାତ୍ ମୁଁ ଭାବିଲି କି ନାଇଁ, ରି ଏକ୍ଜାମ୍ ଦେବା, ଯାହା ହେବ ଦେଖାଯିବ, ରି ଏକ୍ଜାମ୍ ଦେବା। ତ ମୁଁ ସେଇଆ ଭାବିଲି। ଆଉ ତାପରେ ମୁଁ ଯାଇକି ମାମା ବାପାଙ୍କୁ ଜଣେଇଲି କି ନାଇଁ, ଚାଲ ଛାଡ଼, ଯାହା ହେଲା, ଆମେ ରି ଏକ୍ଜାମ୍ ଦେଇଦେବା, ଯାହା ଗୋଟେ ହେବ ଦେଖାହେବ। ଆଉ ସେଦିନ ଆକ୍ଚୁଆଲି ସକାଳେ ମମି ପରିବା କାଟିକି ଯାଇଥିଲେ, ସନ୍ଧ୍ୟା 6ଟା ଆଗେ ଆମେ ଖାଇନୁ। ମଙ୍ଗଳବାର ହେଇଥିଲା ଆମର, ସେଦିନ ଅରୁଆ ହୁଏ, ଆମେ ସେଦିନ ଖାଇନୁ। ମାନେ ସନ୍ଧ୍ୟା 6ଟାରେ ମମି ସେ ପରିବାକୁ ନେଲେ, ଭାତ ଡାଲମା କରିଦେଲେ, ଖାଇଦେଲୁ ଯେମିତି ସେମିତି।
ଖାଇବାକୁ ଇଚ୍ଛା ନାହିଁ, କଥା ହେବାକୁ ଇଚ୍ଛା ନାହିଁ, କିଛି ଇଚ୍ଛା ନାହିଁ। ରିଲେଟିଭ୍ସଙ୍କର ଫୋନ୍ ଆସିଲା, ସମସ୍ତେ ମନ ଦୁଃଖ କଲେ ଶୁଣିକି, କାରଣ ଡେଫିନେଟଲି ସମସ୍ତେ ମନ ଦୁଃଖ କରିବେ। ଫର୍ଚୁନେଟଲି ମୋର ଯେଉଁ ସବୁ ରିଲେଟିଭ୍ସ ଅଛନ୍ତି, ସେମାନେ ଭଲ, ସେମାନେ ଆକ୍ଚୁଆଲି ମନ ଦୁଃଖ କଲେ। କାହିଁକି ନା ରିଲେଟିଭ୍ସ ଅଛନ୍ତି ଯେଉଁମାନେ ମନ ଦୁଃଖ କରନ୍ତି, କିନ୍ତୁ ପିଠି ପଛରେ ଅଲଗା ହିଁ ତାଙ୍କର ବ୍ୟବହାର। କିନ୍ତୁ ଆମ ରିଲେଟିଭ୍ସ ଭଲ, ଯିଏକି ଆମକୁ ବହୁତ ସପୋର୍ଟ ବି କଲେ କି ନାଇଁ, ସେ ଦେଉ ଏକ୍ଜାମ୍, ଯଦି ସିଏ କହୁଛି, ଯଦି ସିଏ ନିଜ ଆଡ଼ୁ ଚାହୁଁଛି ଦେବା ପାଇଁକା, ତାହେଲେ ତୁମେ ତାକୁ ମନା କରନି। ମୁଁ ବି କହିଲି କି ହଁ, ରିସ୍କଟେ ନେବା, କାରଣ ରିସ୍କ ନ ନେଲେ ହେବନି। ଯେହେତୁ ମୁଁ ସାଇନ୍ସ ଷ୍ଟ୍ରିମ୍ ନେବାକୁ ଚାହୁଁଥିଲି ସେତେବେଳେ, ଯଦି ମୁଁ ସାଇନ୍ସ ଷ୍ଟ୍ରିମ୍ ନେବାକୁ ଚାହୁଁଛି, ତାହେଲେ ମୋତେ ଡେଫିନେଟଲି ଏବଭ୍ 85 ଆଣିବାକୁ ପଡ଼ିବ, ନହେଲେ ସାଇନ୍ସ ଷ୍ଟ୍ରିମ୍ is impossible. 73ରେ କିଏ ନେବ ମୋତେ ସାଇନ୍ସରେ? କେଉଁ ବି କଲେଜ ନେବନି। ହଁ, ପ୍ରାଇଭେଟ୍ ନେଲେ ନେବ, ବଟ୍ ମୋର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାର ଥିଲା। ପ୍ରାଇଭେଟ୍ ବି ବୁଝିଲୁ, ହେଲା ବି, ବଟ୍ ମୁଁ ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ କଲେଜ ପ୍ରିଫର୍ କଲି। ତାପରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି, ବହିପତ୍ର ଖୋଲିଲି, ପଢ଼ା ଆରମ୍ଭ କଲି। ଏତେ ମାନେ ବିରକ୍ତ ଲାଗେ, କିନ୍ତୁ ହଁ, ମନରେ ଗୋଟେ ଡିଟର୍ମିନେସନ୍ ଥିଲା। ମୁଁ ଡିଟରମାଇନ୍ ଥିଲି କି ହଁ, ଏକ୍ଜାମ୍ ଦେବି, ନିଜକୁ ଠିକ୍ ବୋଲି ପ୍ରୁଭ୍ କରିବି ସମସ୍ତଙ୍କ ଆଗରେ କି ମୁଁ କ'ଣଟା ଡିଜର୍ଭ କରେ, ମୁଁ ସେଇଟା ହିଁ ଆଣିକି ଆସିବି। ଆଉ ବେଶୀ ସମୟ ବି ନଥିଲା, କାରଣ ଅଗଷ୍ଟ 3ରେ ରେଜଲ୍ଟ ବାହାରିଲା, ଅଗଷ୍ଟ 25ରୁ ମେ ବି ଆମର ଏକ୍ଜାମ୍ ଷ୍ଟାର୍ଟ ହେଲା। ଆଗରୁ ମୁଁ ପାଞ୍ଚଟା ସବଜେକ୍ଟ ପାଇଁକି ପ୍ରିପେୟାର ହେଇଥିଲି, ଯେଉଁ ଯେଉଁ ସବଜେକ୍ଟ ମୁଁ ନେଇଥିଲି ଯାହା ଯାହା। ବଟ୍ ପରେ ମୋତେ ଜଣାପଡ଼ିଲା କି ନାଇଁ, ତୁମେ ଚାହିଁଲେ ଯେତିକିଟା ସବଜେକ୍ଟ ଦେବାକୁ ଚାହୁଁଛ, ସେତିକିଟା ହିଁ ଦେଇପାରିବ। ତ ମୁଁ ନିଜ ଆଡ଼ୁ ଇଂଲିଶଟା ସ୍କିପ୍ କରିଦେଲି, ବଟ୍ ପରେ ଆମକୁ ଜଣାପଡ଼ିଲା କି ଓଡ଼ିଆ ବି ଆମେ ଦେଇପାରିବୁ ନାହିଁ। ଦୁଇଟା ସବଜେକ୍ଟ ମୋର ସ୍କିପ୍ ହେଇଗଲା। ତିନିଟା ସବଜେକ୍ଟ ହିଁ ମୁଁ ଦେଲି, ଗୋଟେ ହେଉଛି ମ୍ୟାଥ୍, ଗୋଟେ ହେଉଛି ସାଇନ୍ସ, ଗୋଟେ ହେଉଛି ସୋସିଆଲ୍ ସାଇନ୍ସ। ପଢ଼ାପଢ଼ି ମାନେ ସୋସିଆଲ୍ ସାଇନ୍ସ ଯେତେବେଳେ ପଢ଼ିବାକୁ ମୁଁ ଷ୍ଟାର୍ଟ କଲି, ମୋତେ ବହୁତ ବିରକ୍ତ ଲାଗିଲା, କାରଣ ପ୍ରାୟ କ'ଣ କହିଲ, ଡାଟା ଜିନିଷ, ଖାଲି ଡାଟା ବେସ୍ ଜିନିଷ। ଏଇଟା ଏଇ ଦିନରେ ହେଇଥିଲା, ଆର ଏଇଟା ମନେ ରଖ, ସେଇଟା ମନେ ରଖ, ପ୍ରାୟ ହେଉଛି ମନେ ରଖିବା ଜିନିଷ। ପର୍ସନାଲି ମୋତେ ସାଇନ୍ସ ବହୁତ ଭଲ ଲାଗେ, ତ ସାଇନ୍ସ ପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହେଲାନି। ବଟ୍ ମ୍ୟାଥ୍ ମୋତେ ଏତେ ଭଲ ଲାଗେନି ମ୍ୟାଥ୍ସ, ତେଣୁ ସେଇଟାକୁ ମୁଁ ଏତେ ବି କନସେନ୍ଟ୍ରେଟ୍ କରିପାରିଲିନି ମ୍ୟାଥ୍ସ ପାଇଁକା, ଯେଉଁଥିପାଇଁକା ମୋ ମ୍ୟାଥ୍ସ ଟିକେ କମ୍ ମାର୍କ ବି ଆସିଲା। ତ ତାପରେ ଫାଇନାଲି ଆମେ ଗଲୁ। ମୋ ସେଣ୍ଟର ବି ବହୁତ ଦୂର ପଡ଼ିଥିଲା, ଲାଇକ୍ ଆମ ଘରଠୁ 80 କିଲୋମିଟର୍ସ ଦୂରରେ। ମୋତେ ଆମେ ଯାଉଥିଲୁ, ଆମକୁ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲାଗେ ସେଣ୍ଟରରେ ପହଞ୍ଚିବାକୁ, କାରଣ 80 କିଲୋମିଟର୍ସ ହେଲାଣି। ତା ମଝିରେ ଗୋଟେ ଘାଟିଟେ ବି ଥାଏ, ଗୋଟେ ଛୋଟ ଘାଟିଟେ କୋରାପୁଟ ଗଲାବେଳେ। ମୋର କୋରାପୁଟ ସେଣ୍ଟ୍ରାଲ୍ ସ୍କୁଲରେ ପଡ଼ିଥିଲା। ମୁଁ ଏକ୍ଜାମ୍ ଦେବାକୁ ଯାଏ ସେଠିକି। 3 ଦିନ ଗଲି, 4 ଦିନକୁ ଥରେ। ତ ଚାହୁଁ ଚାହୁଁ ଏକ୍ଜାମ୍ ଡେଟ୍ ପଳେଇ ଆସିଲା, ଏକ୍ଜାମ୍ ଦେଲି, ଏକ୍ଜାମ୍ ସରିଗଲା। ତାପରେ ଭୁବନେଶ୍ୱର ପଳେଇ ଆସିଲି। ତାପରେ ମାସେ ପରେ ରେଜଲ୍ଟ ବାହାରିଗଲା ଆଉ ରେଜଲ୍ଟ ବି ଭଲ ଆସିଲା, 87% ଆସିଲା, ଇମ୍ପ୍ରୁଭ୍ ହେଲା, 14% ପୁରା ଇମ୍ପ୍ରୁଭ୍ ହେଇଛି। ମ୍ୟାଥରେ ଆସିଲା 80 100ରୁ, ଆଉ ସାଇନ୍ସରେ ଆସିଲା 92, 92, ଆଉ ଏସ୍ଏସ୍ଟିରେ ଆସିଲା 93 100ରୁ। ଏମିତି ହେଲା। ତାପରେ ଫାଇନାଲି ଭୁବନେଶ୍ୱର ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ମୋତେ ଆଡ଼ମିସନ୍ ବି ମିଳିଗଲା। ଆଉ ଏବେ ତ ଚାଲିଛି, ଏବେ ତ ସେକେଣ୍ଡ ଇୟର୍ ହେଇସାରିଲାଣି। ତେଣୁ ଏଇଆ ଥିଲା ମୋର କ୍ଲାସ୍ 10ଥର ଷ୍ଟୋରି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଗକୁ ଆସୁଥିବା ଭିଡ଼ିଓ ପାଇଁକା। ତାପରେ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ସେତିକି, ଧନ୍ୟବାଦ।